ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସୌରଭ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। 28 ଘଣ୍ଟା ମଧ୍ୟରେ ବନ୍ତ ନିଜ ଗାଁ ଦାଣ୍ଡରୁ 210 କିଲୋମିଟର ନନଷ୍ଟପ୍ ଦୌଡ଼ି ପହଞ୍ଚି ପାରିଛନ୍ତି ମହାପ୍ରଭୁଙ୍କ ବଡ଼ଦାଣ୍ଡରେ। ଆଉ ବାପାଙ୍କ ସ୍ୱପ୍ନ ସାକାର କରିବାକୁ ପାଇଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଫୌଜରେ ଯୋଗ ଦେଇ ବାପାଙ୍କ ସ୍ୱପ୍ନ ପୂରଣ କରିବା ସହ ଦେଶ ସେବା କରିବା ପାଇଁ ଅସୀମ ଶକ୍ତି ପ୍ରଦାନ କରନ୍ତୁ। ସତ୍ସାହସ ନ୍ୟୁଜ୍ ଏହା ହିଁ ଶୁଭକାମନା। ଜୟ ଜଗନ୍ନାଥ।
ଝିଙ୍କା ଦିଅନି, ଝିଙ୍କା ଦେଲେ ଝିଙ୍କା ଦିଅନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ କାର ହାତ, ଏ ହାତ କାଢେ।